Hello guys, Jay Jagannath, welcome to my new vlog. ମୁଁ ଘରୁ ବାହାରିଲି କେତେବେଳେ ନା 2ଟାରେ। ରାଜା ଘରେ ଆସି ପହଞ୍ଚିଲି 4ଟା 10-15 ହେଇଯାଇଥିଲା। ସେଠୁ ରାଜା ମୁଁ ଆସିଲି କେଉଁଠି ନା ଶହୀଦନଗର। ଅବିକା ଶହୀଦନଗର ଅବିକା ସମସ୍ତେ ଅଛନ୍ତି, ପ୍ରେମ ଭାଇ ଆଉ ସୁଜିତ ଭାଇ। କ'ଣ କଥା ହଉଛ?
କଣ କହିବି, କିଛି ନାହିଁ।
ହାତ ଦେହ କ'ଣ ହେଇଛି?
ଦେହ ଖରାପ। ଆରେ, କାଲି ବା ବର୍ଷାରେ ବୁଲେଇ ବୁଲେଇ ଘାଣ୍ଟି ଦେଇଛି, ଟୋଟାଲ ଓଦା। କାଲି ଆମେ ଯାଇନଥିଲୁ କାର କେୟାର ପ୍ରୋ, ମାନେ ବର୍ଷାରେ ବର୍ଷାରେ ଗଲୁ, ସେଠି ବର୍ଷାରେ ବର୍ଷାରେ ବୁଲିଲୁ, ପୁଣି ବର୍ଷାରେ ବର୍ଷାରେ ଆଇଲୁ, ପୁଣି ବର୍ଷାରେ ବର୍ଷାରେ ଘରକୁ ଆଇଲୁ।
କିଏ?
ଟୋଟାଲ ବର୍ଷା ବନ୍ଦ ନାହିଁ।
ଏ ବସ୍ ଧରି ବସ୍ରେ ଗଲା ନାଇଁ?
ବାଇକ୍ ନେଇ କୋଉଠି ଥୋଇଥାନ୍ତୁ, ବସ୍ ପକେଇକି ଆଣିଥାନ୍ତୁ ବାଇକ୍।
ଏଗୁଡ଼ା କ'ଣ ହେଲାଣି ଦେଖିଲ?
ଆରେ, ଏଇଟା ମୋର ବାପାଙ୍କର ଆକ୍ଚୁଆଲି ଥିଲା ଚୁଟି ସେଇଭଳିଆ ତ, ମୋର ବି ସେଇଥିପାଇଁ ହ୍ୱାଇଟ୍ ହ୍ୱାଇଟ୍ ହେଇଛି ଆଉ।
ନାଇଁ, ଗୋଟେ ଗୋଟେ ଯୋଉ ବ୍ରାଉନ୍ ବି ଅଛି, ସେଇଟା କେମିତି?
ସେଇଟା ମୁଁ କରିଛି।
କରିଛ, କଲର କରିଛନ୍ତି ବୁଢା। ନାଇଁ।
ସେଇଟା ନୁହଁ।
ଆଉ କଣ?
ଆକ୍ଚୁଆଲି ବାପାଙ୍କୁ ନେଇକି ପୁଅ ନା।
ଏଇଟା ଗୋଟେ ଷ୍ଟାଇଲ।
ତ ଆମର ଚାରି ଭାଇ ଭିତରେ ତିନି ଭାଇଙ୍କର ଚୁଟି ନର୍ମାଲ, କିନ୍ତୁ ମୋ ଚୁଟିଟା ବାପାଙ୍କ ଭଳିଆ ପୁରା।
ହଁ ହଁ ଆଚ୍ଛା, ତ
ମୁଁ ସେଥିପାଇଁ ନିଶ ଗୁଡା ଏମିତି ହୁଏନି। ଆମ ଏରିଆରେ ବାପାଙ୍କୁ ଡାକନ୍ତି ବୀରାପାନ।
ଦାଢି ଗୁଡା ବି ଏମିତି।
ଗବ୍ବର ସିଂ।
ସମସ୍ତଙ୍କ ଦାଢି ରହିଲେ ଭଲ ହବ। ଆର ଦାଢି ଅଛି, ମୋର ଦାଢି ନାହିଁ, ତୋର ଟିକେ ଟିକେ ଅଛି, ତାର ଫୁଲ ଅଛି। ତପନ ତ ଚାରିଆଡେ ଦାଢି ଅଛି।
ଏ ତପନ ଭାଇ କଣ କରୁଛନ୍ତି?
ଚାରିଆଡେ କଣ କହିଲେ?
ତପନ ଭାଇ ଆସିଲେ ନାଇଁ ତ?
କଣ କହିଲେ ଜାଣିପାରିଲେ?
କଣ?
ଚାରିଆଡେ ଅଛି।
ଚାରିଆଡେ ଦାଢି ଅଛି।
ପ୍ରବଳ ବାଳ।
କୋଉଠି ଅଛି?
ସମସ୍ତଙ୍କ ଯୋଉଠି ଯାହା ଥାଏ ଆଉ।
ରହିତ ସେତିକି।
ଆମର ଗାଇଜ, ବହୁତ ଜଲ୍ଦି, ମୁଁ ଜାଣି ଶୁଣି ମୋ ଭିଡ଼ିଓଟାକୁ ବନ୍ଦ କରୁଛି। ଆମର ଗୋଟେ ୱେବ୍ ସିରିଜ୍ ସୁଟ୍ ହବ। ଆଉ ମୁଁ ୱେବ୍ ସିରିଜ୍ରେ ପଶିଲେ ମାନେ ବ୍ଲଗ୍ ଜାଣି ଶୁଣି ବନ୍ଦ କରିଛି। ଏଇଟା ଷ୍ଟାର୍ଟିଂ ବୋଲି 5-7 ଦିନ ବନ୍ଦ ହବ। Don't worry, ସମସ୍ତଙ୍କ ଚ୍ୟାନେଲରେ ଦେଖିବ, ମୋତେ ପାଇବ। କିନ୍ତୁ ଆମର ଗୋଟେ ପହରଦିନଠୁ ସୁଟ୍ ହେବାକୁ ଯାଉଛି ଗୋଟେ ୱେବ୍ ସିରିଜ୍, ଯୋଉଟାକି ଆପଣ କେବେ ଓଡ଼ିଶାରେ ଏମିତି ୱେବ୍ ସିରିଜ୍ ଆସିବ ଭାବିନଥିବେ।
ସିରିଜ୍।
ବହୁତ ଫିଲ୍ମ ଦେଖିଥିବେ, ଭାବିନଥିବେ କେବେ। ପୁରା ତେଲୁଗୁ ଷ୍ଟାଇଲ୍ ହବ।
ଆଉ ଏଇଟା କେବେ ଆସିବ?
ତେଲୁଗୁ ଷ୍ଟାଇଲ୍ କରିବୁ। ଏବେ ସୁଟ୍ ତ ହଉ ଆଗ।
ଭାବିଲା ବେଳୁ ଶିରଶିରି ହେଇଯାଉଛି।
ଏକ୍ସାଇଟେଡ୍ ବହୁତ ଅଛି ନା?
ବହୁତ ଦିନ ହେଲାଣି ଆମର ଏଇଟା ଭାବିବାର ଥିଲା। ଆମେ ବହୁତ ଭାବିଥିଲୁ, ବହୁତ ଦିନ ହେଲାଣି।
ବହୁତ ପାମ୍ପଡ଼ ବେଲିବାକୁ ପଡ଼ିବ।
ହଁ, କିଛି ନାହିଁ, ଆମର ୱେବ୍ ସିରିଜ୍ ଦରକାର ଆଗ।
ଏଇଟା actually
ଇଏ ଷ୍ଟୋରିଟା ଆମେ 3-4 ମାସ ପୂର୍ବରୁ ଭାବିକି ପୁରା ଭିଜୁଆଲାଇଜ
ଆଉ ଏ କନସେପ୍ଟଟା ବି ଆମର ଏବେକାର ନୁହଁ, ଆମେ ଆଗରୁ ଭାବିଛୁ।
ଆଗରୁ ଭାବିଛୁ। ତ ମୁଁ ଏବେ ଜାଣି ଶୁଣି ମୁଁ କହିଲି ଦିଲ୍ଲୀରୁ ଏବେ ଆଇଛି, ବ୍ଲଗଟା ବନ୍ଦ କରୁଛି।
ଚାଲିବ।
ହଁ ଭାଇ।
ଚାଲିବ।
ଚାଲିବ ମାନେ ସପୋର୍ଟ ସମସ୍ତଙ୍କର ଏଇଭଳିଆ
ତାହେଲେ ଆମର ଏକ୍ସାଇଟେଡ୍ ହେଇକି ଅଛ। ସୂର୍ଯ୍ୟ ହରିକା ଆଇଲେ, ସୂର୍ଯ୍ୟ ଜାଣିଛନ୍ତି?
ସୋମବାର ହବ।
କାଲି ଆସିବେ ନା? କାଲି ଆଇଲେ ତାଙ୍କୁ ସୂର୍ଯ୍ୟଙ୍କୁ ଦେଖିବେ।
ନେକ୍ସଟ ବ୍ଲଗରେ ସୂର୍ଯ୍ୟକୁ ଦେଖିବେ।
ଜଗନ୍ନାଥ ଦେବୀ କାଲି ଆସିବେ।
ପିକୁନକୁ ଦେଖିବେ। କାଲି ସମସ୍ତେ ରହିବେ। କାଲି ଗୋଟେ ବଡ ଡିସ୍କସନ ହବ।
ବଡ଼ ବଡ଼ ନିଷ୍ପତ୍ତି।
ଆଜି ଜଷ୍ଟ ନର୍ମାଲ ଡିସ୍କସନ।
ଆଜି ଆମ ଭିତରେ ଟିକେ କୋର ଡିସ୍କସନ।
ଏଇ ପାଖାପାଖି discussion ହେଲା।
ପାଖାପାଖି।
କାଲି ସବୁ ଦୂର ଦୂର କନେକ୍ଟ ହେଇକି ଡିସ୍କସନ
ଦୂର ଆସିକି ଡିସ୍କସନ।
ତ ପ୍ରେମ, ଆଜି ଅବିକା ଯିବ ଆଉ କୁଆଡ଼େ ନା କଣ? ଅବିକା ଯିବ କୁଆଡ଼େ?
ମୁଁ ଯିବି, ଟିକେ କାମ ଅଛି।
କାମ ଅଛି।
ମେଡିସିନ ଆଣିବାର ଅଛି ମାଙ୍କର।
ଓହୋ, ଅବିକା ପାଗ ଅଛି ଏମିତି ବର୍ଷାଳିଆ ପାଗ ଟିକେ, ଆଉ ସବୁ ଲୋକମାନେ ଯାଉଛନ୍ତି। ଅବିକା ଅଛୁ ଆମେ କୋଉଠି ନା ଶହୀଦନଗରରେ। ତ ଏଠୁ ଆମେ ଯିବୁ କୁଆଡ଼େ, ସେ ବ୍ଲଗ୍ରେ ଷ୍ଟେଟ୍ ନେଇ ରୁହନ୍ତୁ। ମୁଁ କେତେ ଦିନ ପରେ ବ୍ଲଗ୍ ବନଉଛି, ତା ଠିକ୍ ଠିକଣା। ତପନ ସାର୍ ହାଜିର।
ଆଜି କଣ କୋର୍ଟ କରିଦେଲୁ ନା କଣ? ସେଇ ଜାଗାରେ ଠିଆ ହେଇକି ଏଇଟା ତ ଆମେ ତ ଖଟି କରିଦେଲୁ। ଖଟି ରହିକି ୟାକୁ କୋର୍ଟ କରିଦବ।
କୋର୍ଟ।
ତୁ କେତେବେଳେ ଆଇଲୁ?
ମୁଁ ଆଇଲି 4ଟା 10।
4ଟା 10?
ୟେସ୍।
ଆସିବା ପାଇଁ ଫୋନ୍ ଫାନ୍ କିଛି କରୁନୁ ତ?
ଫୋନ୍ ଫାନ୍ ମୁଁ ଆସିକିନା ସେ ମୁଁ ରାଜୀଙ୍କୁ ଫୋନ୍ କରିଛି।
ଆଉ?
ସିଧା ପଶିଲି ତା ଭିତରେ।
ମାନେ ତୁ ଟୋଟାଲି ଜଗତସିଂହପୁର ଆଇଛୁ, କାହାକୁ ଜଣେଇନୁ?
କାହାକୁ ଜଣେଇନି।
ଓହୋ, ତୁ ସରପ୍ରାଇଜ ଦବା ପାଇଁ ଆସିଲୁ।
ସରପ୍ରାଇଜ।
ଆଚ୍ଛା।
ତମକୁ ଖାଲି ଦେଇଥାନ୍ତି, ତମେ ପଳେଇ ଆଇଲ।
ମତେ ଦେଇପାରିବୁନି?
ସକାଳୁ ସକାଳୁ ଯାଇ ହାଜିରା ପକେଇଥାନ୍ତି।
କୋଉଠି?
ତମ ଘର ଆଗରେ।
ଘର ଆଗରେ ପକେଇ ଘରେ ଥାନ୍ତି?
ବାଡ଼େଇଥାନ୍ତି। ଟିଣ ଟିଣ।
ମୁଁ କଣ ଘରେ ଥାନ୍ତି?
ତମେ ସକାଳ 6ଟାରୁ ତମେ।
ମୁଁ ବା ଆଜି ରାତିରେ ରାଜା ଘରକୁ ପଳେଇବି। ତୁ ସକାଳ 6ରେ ଘର ବାଡ଼େଇଥିଲେ ମତେ କାହାକୁ ପାଇଥାନ୍ତୁ?
ରାତିରେ କାହିଁ ଯିବ?
ହାଁ?
ରାତିରେ କାହିଁ ଯିବ?
ଆମର ଗୋଟେ ନୂଆ ଜିନିଷ ହବାର ଅଛି, ଡିକ୍ଲେୟାର ହେଇନି। ତାପରେ ଆମର କିଛି ଡିସ୍କସନ ଅଛି, ବୈଠକ ଅଛି ଗୋଟେ।
ଡିକ୍ଲେୟାର ସରିଲାଣି ଅଲରେଡି।
ଡିକ୍ଲେୟାର ସରିଲାଣି?
ସରିଲାଣି, ସମସ୍ତେ ରାଜା ବି କହିସାରିଲେଣି।
ବ୍ଲଗରେ କହିଲେ?
ୟେସ୍।
କାହା ବ୍ଲଗରେ?
ତମେ, ମୋର, ସୁଜିତ ଭାଇ ଆଉ ପ୍ରେମ ଭାଇ।
ଆଚ୍ଛା, ତେବେ ଲୋକମାନଙ୍କୁ ସରପ୍ରାଇଜ ଦିଆହେଇଗଲାଣି?
ଦିଆ ହେଇଗଲାଣି।
ଆଚ୍ଛା, ତ ସେଇ ଉପରେ ଟିକେ ଆମର ଡିସ୍କସନ ଚାଲିବ, ବସିକି ଲେଖା ଲେଖି ଟିକେ ହବ।
ଲେଖା ଲେଖି କରିବା। ଆଉ ତାହେଲେ ଆଜି
ଏବେ ଟିକେ ପୁଣି ପୂର୍ବ ଅବସ୍ଥାକୁ ଆମେ ଫେରି ଯାଇଛୁ। କାହିଁକି ନା ଏଇଠୁ ଏକା ବହୁତ କଷ୍ଟ ହବ।
କାଇଁ? ଏଉଠି?
ହଁ, 6 ବର୍ଷ ତଳୁ ଆମେ ଯୋଉ, ମୁଁ 6 ବର୍ଷ, ରାଜା 8 ବର୍ଷ ତଳୁ ଯୋଉ କଷ୍ଟ କରୁଥିଲୁ, ସେଇ କଷ୍ଟଟା ଆମକୁ ଏଇନା ପୁଣି କରିବାକୁ ପଡ଼ିବ।
ପୁଣି?
ହଁ।
ଇଏ ଗୋଟେ ନୂଆ ପ୍ଲାନିଂ ହଉଛି ନା?
ଖାସ କରିକି ରାଜା ଭାଇ, ମତେ, ପ୍ରେମ ଭାଇ, ତିନି ଜଣ। ସେତେବେଳେ ତ ପ୍ରେମ ଭାଇ ଅଲଗା ଏକା ଏକା କଷ୍ଟ କରୁଥିଲା, ଆମେ ରାଜାର ମୋର ମିଶିକି କରୁଥିଲୁ। ଆମକୁ ଏକା ପୁଣି ମିଶିକି ତିନି ଜଣଙ୍କୁ ପୁଣି ସେ 7 ବର୍ଷ ତଳରେ କଷ୍ଟ କରିବାକୁ ପଡ଼ିବ ପୁଣି ଏବେ।
ମୁଁ ଜାଣିଛି, ମୁଁ କାଲି ତମର ଗୋଟେ ପୁରୁଣା ବ୍ଲଗ ଦେଖୁଥିଲି।
ଷ୍ଟପ୍ କଲୁ।
ନା, ଏତେ ସମୟ ଡିସ୍କସନ ପରେ ସଇଲା।
ମୁଁ କେତେବେଳେ ଆଇଲିଣି ତୁ ଦେଖିଲୁ ନା?
ହଁ।
ଯେତେବେଳେ ଗୋଟେ ଭଲ କଥା କହିଲି, ସେତେବେଳେ କ୍ୟାମେରା ଆଣି ମୋ ମୁହଁରେ ମାଇଲା।
ଆରେ ନା, ତମେ ଏତେ ସମୟ ହେଲା ଡିସ୍କସନ ଶୁଣି ନଥିଲ ନା?
ହଁ।
ତ ସେଥିପାଇଁ ତମେ ଶୁଣି ସାରିଲା ପରେ ଆମେ ସେଥିପାଇଁ ତମ କ୍ୟାମେରାଟା ଅନ୍ କରିକି ପଚାରୁଛୁ।
କଣ ବାଇକ୍ ଦଉଛି ମୁଁ ନା କଣ?
ଆଉ ତମ ପାଟିରେ ବୁମ୍ ଲାଗିଛି।
ତମର କୋଉ ତମର କୋଉ ଟିଭି?
ମୋର ହଉଛି ଖତ ଖତ ଟିଭି।
ଏଇଠି ଯଦି ଖଣ୍ଡେ କଦଳୀ ଧରିଥାନ୍ତ, ଚୋବେଇ ଚୋବେଇ ଖାଇ ଖାଇ କହିଥାନ୍ତ।
ନାଇଁ, ମୋର ହଉଛି ଖତ ଖତ ଟିଭି।
ନାଇଁ, ଆମର ଗୋଟେ ସିରିୟସ୍ ଜିନିଷ କଣ ଯେ ଆଉ ହାତ କାଟିଦେ, ନହେଲେ କାମୁଡ଼ି ଦେବି।
ଏଇ।
ସିଏ ଆମର ଯୋଉ ନୂଆ ଜିନିଷ ଆମର ଯୋଉ ଆସିବାର ଡିକ୍ଲେୟାର ହେଇଛି ସବୁ ଯୋଉ ଶୁଣୁଛନ୍ତି।
ନୂଆ ଜିନିଷ।
ଏଇ ଭିଡ଼ିଓ ତ, ଏଇ ଭିଡ଼ିଓ ଆଉ ତ କୋଉ ଭିଡ଼ିଓ ହେଇନି?
ୟେସ୍।
ବର୍ତ୍ତମାନ ଆମକୁ ରାଜାଇ ଆଉ ମତେ ଆଉ ପ୍ରେମ ଭାଇ ତିନି ଜଣଙ୍କୁ ଆମକୁ 6 ବର୍ଷ ତଳ ଭଳିଆ ପୁଣି କଷ୍ଟ କରିବାକୁ ପଡ଼ିବ। 6 ବର୍ଷ, ରାଜାରେ 8 ବର୍ଷ, ତାର ସେ 8 ବର୍ଷ। ସେ ଧରେ ନା 8 ବର୍ଷ।
ପୁଣି କଷ୍ଟ ଷ୍ଟାର୍ଟ।
ପୁଣି ସେଇ କଷ୍ଟଟା ହଁ, ତମେ ଆରେ ତମେ ସେତେବେଳେ
ସମସ୍ତ ଆମେ ବି କଷ୍ଟ କରିବୁ ନା ସେଥିରେ ବି। ତମେ ଏକ୍ସପିରିଏନ୍ସ ବାଲା, ଆମେ ବିନା ଏକ୍ସପିରିଏନ୍ସ ବାଲା ଆଉ।
ତେଣୁକରି ତମକୁ ଟିକେ ଅଧିକା କଷ୍ଟ ଲାଗିବ।
ହଁ, ହଁ।
ତେଣୁକରି ଆଗତରେ ମୁଁ ସେ କଥା କହିଲି, ସେତେବେଳେ ଯୋଉ କଷ୍ଟ ଆମେ କରୁଥିଲୁ, ଆଜି ଏ ଜାଗାରେ ଆମେ ସମସ୍ତେ ପହଞ୍ଚିଛୁ।
ଏବେ ସମସ୍ତେ କଷ୍ଟ କରିବା ମିଶିକି ଆଉ।
ଏବେ ସମସ୍ତେ କରିବା। ତେଣୁକରି ଆଗତରେ ମୁଁ ତମମାନଙ୍କୁ ଜଣେଇଦେଲି, ସେତେବେଳେ ସେ ଚ୍ୟାନେଲରେ କାମ କରିବା ପାଇଁ ବହୁତ କଷ୍ଟ ଆମେ କରୁଥିଲୁ। ତେଣୁକରି ସେ କଷ୍ଟ ମାନେ ତମେ ଅଳ୍ପ ଅଳ୍ପ କଷ୍ଟ କରୁଛ, ସେଟା କରିନ। ବର୍ତ୍ତମାନ ତମକୁ ସେଇ କଷ୍ଟଟା ଏଇଠୁ ଦିଆହବ।
ଦିଆହବ, ଆମେ ଯେମିତି ଆହୁରି ଆଗକୁ ଯାଇପାରିବୁ।
ତମକୁ ଏବେଠୁ ସେଇ କଷ୍ଟଟା
ଏଇଟା ଗୋଟେ ଟ୍ରେନିଂ ଭଳିଆ ହବ।
ତମେ କଷ୍ଟ କରିଥିଲ ବୋଲି ଆଜି ଏ ଜାଗାରେ ପହଞ୍ଚିଲ। ସେମିତି
ଏପଟକୁ ଆସୁନ, ଏପଟକୁ ଆସ।
କୋଉ ଜାଗାରେ କିଏ
ଏପଟକୁ ଆସୁନ।
ନାଇଁ, ଆମେ କଥା
ମୁଁ ସେ କଥା କହୁଛି, ବର୍ତ୍ତମାନ ଆମର ଯୋଉ ନୂଆ ଜିନିଷଟା ହବ ଏଇଟା, ଆମକୁ ଏଇଟା ପୁଣି 7 ବର୍ଷ ତଳକୁ ଫେରିବାକୁ ପଡ଼ିବ, ଯୋଉ କଷ୍ଟଟା କରୁଥିଲେ 7 ବର୍ଷ ତଳେ। ପୁଣି ଏଇଠି 2000 ଲଗେଇ ଖଟିବାକୁ ପଡ଼ିବ।
ଆଜ୍ଞା, ଏବେ କଷ୍ଟ କରୁନି?
ଏବେ କଣ ହଉଛି?
ଏବେ କଣ
ସେଇଆ।
ଏବେ କଣ ହଉଛି?
କରୁଛୁ, ଫଳ ବି ମିଳୁଛି।
ହଁ, ଆଉ ତ ଆଉ କୋଉ ପରିଶ୍ରମ?
ଆଗକୁ ବି ପରିଶ୍ରମ ହବ ନା।
7 ବର୍ଷ ତଳେ ଆମେ କଣ, ଏବେ ତ ଭୟଙ୍କର ପରିଶ୍ରମ ହଉଛି। 7 ବର୍ଷ ତଳେ
ଯେତେ ବଢୁଛି ସେତେ ଆହୁରି ପରିଶ୍ରମ ହଉଛି।
ସେ ଖାଲି ଭାବୁଥିଲୁ ସେଇ ଜିନିଷଟା, ଏବେ ପୁଣି ଭାବି ପୁଣି ସେ ଜାଗାରେ ପହଞ୍ଚିବାର ଅଛି। ତେଣୁକରି ସିଏ ଗୋଟେ ଭାବନା
ଆରେ ତପନ ଭାଇ, କଣ ତମେ କଣ କହୁଛ ତମେ ଜାଣିପାରୁନ। ଆଉ ତମ ବକ୍ତବ୍ୟ ସ୍ନାନ କର।
ତପନ ତପନ, ଏଇଟା କେଇଟା ଆଙ୍ଗୁଠି?
ସ୍ନାନ କର।
ତମେ ବନ୍ଦ କର, ବନ୍ଦ କର।
ଫାଇନାଲି ଆମେ ଶହୀଦନଗରରୁ ଆସି ପହଞ୍ଚିଗଲୁ। ରାଜାଙ୍କ ଘରେ ମୁଁ ଆସି ପହଞ୍ଚିଗଲି। ଗାଡ଼ି ଏଠି ରହିଲା, ଚାଲନ୍ତୁ ଯିବା। ଏଠି ରାଜେଶ ଲେଖୁଥିଲେ, ଯେଉଁ ସିରିଏଲର ସିରିଜର ସ୍କ୍ରିପ୍ଟ ଲେଖୁଥିଲେ। ଆଉ ପଢ଼ୁଛି। ପୋଡ଼ୁ, ଏ ପୋଡ଼ୁ, ତୁ ଆଜି କ'ଣ ଡ୍ରଇଂ କରୁଥିଲୁ?
ପାହାଡ଼।
ପାହାଡ଼।
ପାହାଡ଼ ଉପରେ ବାଦଲ। ବାଦଲରେ ବର୍ଷା ହଉଛି, ଜହ୍ନ ଅଛି। ତାପରେ ତିରଙ୍ଗା କରୁଛି।
ତିରଙ୍ଗା।
ଆମ ଇଣ୍ଡିଆର ଇଏ ପତାକା।
ଇଣ୍ଡିଆର ପତାକା ନା?
ହଁ, ଆମ ଭାରତର ପତାକା କରିଛି।
କରିଦେଇଛୁ? ପୁରା କରିଦେଇଛୁ?
ହଁ, କଲର କିନ୍ତୁ ପାଖରେ ନାହିଁ, କିନ୍ତୁ ସେମିତି କରିଛି ପେନସିଲ।
ଟିକେ ଦେଖେଇବୁ ବ୍ଲଗରେ କେମିତି କ'ଣ ହେଇଛି। ଆଉ ସ୍କୁଲ ଯାଉଛୁ? ସ୍କୁଲ ଯାଉଛୁ କେତେବେଳେ?
6ଟାରୁ 12ଟା।
10ଟା?
12ଟା।
12ଟା। ଗୁଡ୍, ପଢ଼ ପଢ଼।